ଅନୁଗୁଳ ପୌରପାଳିକାର 13 ନମ୍ବର ୱାର୍ଡରେ ଅବସ୍ଥିତ ଶିଳ୍ପାଞ୍ଚଳ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଶିଳାନ୍ୟାସ କରିବାକୁ ଆସିଥିବା ବେଳେ ମାନ୍ୟବର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ବସ୍ତି ବାସିନ୍ଦାଙ୍କ ଦ୍ୱାରା ବିରୋଧର ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳ ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡରେ ବସବାସ କରୁଥିବା ବସ୍ତି ବାସିନ୍ଦା ରାସ୍ତା ସମ୍ପ୍ରସାରଣ ହେତୁ ବାସଚ୍ୟୁତ ହେବାର ଆଶଙ୍କା କରି ମାନ୍ୟବର ବିଧାୟକ ଶ୍ରୀ ସିଂହଙ୍କୁ ତାଙ୍କ ବାସଭବନରେ ଗତ କିଛିଦିନ ତଳେ ଏ ବିଷୟରେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। କିନ୍ତୁ ଶ୍ରୀ ସିଂହ କହିଥିଲେ, 13 ନମ୍ବର ୱାର୍ଡରେ ଆମ ଦଳ ଭୋଟ ପାଇନି ଏବଂ 13 ନମ୍ବର ୱାର୍ଡ କୋଉଟା ମୁଁ ଜାଣିନି କି ଏ ବିଷୟରେ ମୁଁ କିଛି କରିପାରିବିନି, ତେଣୁ ଏଠୁ ଚାଲିଯାଅ। ନିଜ ବାସଭବନରେ ଉପବାଚସ୍ପତିଙ୍କର ଏଭଳି ବ୍ୟବହାର ସେମାନଙ୍କୁ ନିରାଶ କରିଥିଲା। ହେଲେ ଆଜି ଶ୍ରୀ ସିଂହ 13 ନମ୍ବର ୱାର୍ଡରେ ଥିବା ଶିଳ୍ପାଞ୍ଚଳ ବିଦ୍ୟାଳୟକୁ ଶିଳାନ୍ୟାସ କରିବାକୁ ଆସିଥିବା ବେଳେ ତମେ ତ 13 ନମ୍ବର ୱାର୍ଡ ଜାଣିନ କୋଉଠି, ହେଲେ ଆଜି କେମିତି ଆସିଛ ବୋଲି ସ୍ଥାନୀୟ ବସ୍ତି ବାସିନ୍ଦା ପ୍ରଶ୍ନ କରିବା ସହିତ ବିରୋଧ କରିଥିଲେ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।